କଣ ପାଇଁ ଡକା ହେଇଥିଲା?
ଆପଣଙ୍କୁ ଜେରା।
ମ୍ୟାଡ଼ାମ, ଦେବଦତ୍ତଙ୍କୁ ଆପଣ ମାନେ ଦେବଦତ୍ତଙ୍କ କେସରେ ଆପଣଙ୍କୁ ଡାକିକି ପଚରା ଉଚରା କରାଯାଇଥିଲା, ସମନ କରାଯାଇଥିଲା ଆପଣଙ୍କୁ?
ସମନ କରାଯାଇଥିଲା?
ଟିକେ ଟିକେ ସ୍ପେସ୍ ରଖନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ସମନ ହେଇଛି କି?
ଆପଣଙ୍କୁ ସମନ ହେଇଥିଲା କି?
ମ୍ୟାଡ଼ାମ, ଆପଣଙ୍କୁ ପଚାରିଥିଲେ, କଣ ପଚରାଉଥିଲେ?
କଣ ପଚାରିଲେ?
କଣ କହିବେ ଯେ ସିବିଆଇ ଆପଣଙ୍କୁ ପଚରାଉଚରା କରୁଛି ନା ଆପଣ କେବଳ ଦେବଦତ୍ତଙ୍କ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ?
ମ୍ୟାଡ଼ାମ, ଦେବଦତ୍ତଙ୍କୁ ଭେଟିବା ପାଇଁ ଆସିଥିଲେ ନା ସିବିଆଇ ର କିଛି ପ୍ରଶ୍ନର ଆପଣ କୋଶ୍ଚିନ୍ କଲେ?
ଶିକାର ସାମ୍ନା କରୁଛନ୍ତି କି?
ମାଡାମ୍।
କିଛି ଡକ୍ୟୁମେଣ୍ଟ ନେଇକି ଆସିଥିଲେ କି ମ୍ୟାଡାମ?
ଆପଣଙ୍କୁ ସମନ ହେଇଛି କୁହାଯାଉଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି।
ମ୍ୟାଡ଼ାମ, ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର
ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଉଛି, କଣ କହିବେ?
ମ୍ୟାଡାମ, କଣ ଡକ୍ୟୁମେଣ୍ଟ ନେଇକି ଆସିଥିଲେ?
ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି
ତ ବିଶେଷ କରି କଣ ପାଇଁ ଡକା ହେଇଥିଲା? ମ୍ୟାଡ଼ାମ, ଦେବଦତ୍ତଙ୍କୁ ଆପଣ ମାନେ ଦେବଦତ୍ତଙ୍କ କେସରେ ଆପଣଙ୍କୁ ଡାକିକି ପଚରା ଉଚରା କରାଯାଇଥିଲା, ସମନ କରାଯାଇଥିଲା ଆପଣଙ୍କୁ?
ଟିକେ ଟିକେ ସ୍ପେସ୍ ରଖନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ସମନ ହେଇଛି କି?
ଆପଣଙ୍କୁ ସମନ ହେଇଥିଲା କି?
ମ୍ୟାଡ଼ାମ, ଆପଣଙ୍କୁ ପଚାରିଥିଲେ, କଣ ପଚରାଉଥିଲେ?
କଣ ପଚାରିଲେ?
କଣ କହିବେ ଯେ ସିବିଆଇ ଆପଣଙ୍କୁ ପଚରାଉଚରା କରୁଛି ନା ଆପଣ କେବଳ ଦେବଦତ୍ତଙ୍କ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ?
ମ୍ୟାଡ଼ାମ, ଦେବଦତ୍ତଙ୍କୁ ଭେଟିବା ପାଇଁ ଆସିଥିଲେ ନା ସିବିଆଇ ର କିଛି ପ୍ରଶ୍ନର ଆପଣ କୋଶ୍ଚିନ୍ କଲେ?
ସାମ୍ନା କରୁଛନ୍ତି କି?
ମାଡାମ୍।
କିଛି ଡକ୍ୟୁମେଣ୍ଟ ନେଇକି ଆସିଥିଲେ କି ମ୍ୟାଡାମ?
ଆପଣଙ୍କୁ ସମନ ହେଇଛି କୁହାଯାଉଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି।
ମ୍ୟାଡ଼ାମ, ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର
ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଉଛି, କଣ କହିବେ?
ମ୍ୟାଡାମ, କଣ ଡକ୍ୟୁମେଣ୍ଟ ନେଇକି ଆସିଥିଲେ?
ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି
ତ ବିଶେଷ କରି।